ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ସ୍ୱାକ୍ସ ବ୍ଲଗରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ଚାହୁଁଛନ୍ତି କି ଆପଣ ସକାଳୁ ସକାଳୁ ଉଠିବା ପରେ ଆପଣଙ୍କ ଫେସ୍ ପୁରା ଗ୍ଲାସ୍ ଭଳିଆ ଗ୍ଲୋ କରୁ, ତ ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓକୁ ଗୋଟେ ଥର ଦେଖନ୍ତୁ ଏବଂ ମୁଁ ଯେଉଁ ଟିପ୍ସ ବତାଉଛି, ଆପଣମାନେ ନିହାତି ଭାବରେ ଘରେ ପ୍ୟାକ୍ ବନାନ୍ତୁ। ବନେଇକି ଗୋଟେ ଥର ଟ୍ରାଏ କରନ୍ତୁ। ଓବିୟସଲି ଆପଣଙ୍କ ମୁହଁ ଗ୍ଲାସ୍ ଭଳି ଗ୍ଲୋ କରିବ। ମୁଁ ଏଇ ଫେସିଆଲ୍ ପ୍ୟାକ୍ ପ୍ରତିଦିନ ସକାଳେ ୟୁଜ୍ କରୁଛି ମୋ ଫେସ୍ରେ, ବହୁତ ବଢ଼ିଆ ମୋତେ ରେଜଲ୍ଟ ଦେଉଛି। ଆଉ ହଁ, ଏଇଟା ହେଉଛି 100% ନ୍ୟାଚୁରାଲ୍ ପ୍ୟାକ୍, ଯେଉଁଟାକି ମୁଁ ନିଜେ ତିଆରି କରୁଛି ଘରେ। ଆଉ ଏଥିରେ ବେଶୀ କିଛି ଜିନିଷ ଦରକାର ନାହିଁ, ମାତ୍ର ଦୁଇଟା ଜିନିଷରେ ଏ ପ୍ୟାକ୍ ମୁଁ ରେଡ଼ି କରିଛି ଆଣ୍ଡ ସବୁଦିନ ସକାଳୁ ଉଠିକି ମୁଁ ଫେସ୍ରେ ଲଗାଉଛି। ଆକ୍ଚୁଆଲି ଏ ଯେଉଁ ଫେସିଆଲ୍ ପ୍ୟାକ୍ କଥା ମୁଁ କହୁଛି, ଏଇଟା ମୋ ଜେଜେମା ମୋତେ କହିଥିଲେ। ତ ସେମାନେ ହେଉଛନ୍ତି ବହୁ ପୁରୁଣା ଯୁଗର ଲୋକମାନେ, ମାନେ ପୁରୁଣା କାଳିଆ ଲୋକମାନେ। ତ ସେମାନେ ଆମଠାରୁ, ଯେହେତୁ ସେମାନେ ଆମଠୁ ବୟସରେ ବଡ଼ ଏବଂ ଆମ ଆଗରୁ ସେମାନେ ଦୁନିଆକୁ ଦେଖିକି ଆସିଛନ୍ତି, ତ ସେମାନଙ୍କ ଠାରୁ ଆମେ କିଛି ଶିଖିବା ନିହାତି ଆବଶ୍ୟକ। ତ ସେମାନେ ଆଗକାଳରେ କ'ଣ କେମିତି କ'ଣ ଲଗାଉଥିଲେ ମୁଁ ତ ଜାଣିନି, ବଟ୍ ସେ କୁହନ୍ତି ଯେ ଏମିତି ଏଇଟା କରେ ଆଉ ଦେଖିବୁ ବହୁତ ବଢ଼ିଆ ରେଜଲ୍ଟ ତୋତେ ମିଳିବ ଆଉ ବହୁତ ବଢ଼ିଆ ମୁହଁ ଗ୍ଲୋ ବି କରିବ। ତ ମୁଁ ତାଙ୍କ କଥା ମାନିକି ମୁଁ ଗୋଟେ ଥର ଟ୍ରାଏ କଲି। ମୁଁ ସେ ଫେସିଆଲ୍ ପ୍ୟାକ୍ ଘରେ ନିଜେ ତିଆରି କଲି। ନିଜେ ତିଆରି କରିକି ତାପରେ ମୁଁ ମୋ ଫେସ୍ରେ ଲଗେଇଲି, ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଏପର୍ଯ୍ୟନ୍ତ ବି ମୁଁ ସେ ଫେସିଆଲ୍ ପ୍ୟାକ୍ ସକାଳୁ ଉଠିକି ରେଡ଼ି କରିକିରି ଲଗାଉଛି ଆଉ ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ସୋ ଫାଇନାଲି ଭାବିଲି ଆପଣମାନଙ୍କ ସାଙ୍ଗରେ ଫେସିଆଲ୍ ପ୍ୟାକ୍ ବିଷୟରେ, ସେ ଫେସିଆଲ୍ ପ୍ୟାକ୍ ମାନେ କେମିତି ବନଉଛି ମୁଁ ଆଉ କେମିତି ମୋ ଫେସ୍ରେ ଲଗାଉଛି, ଏ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଦେଖନ୍ତୁ, ମୁଁ ଆଜି ପୁରା ସକାଳୁ ସକାଳୁ ଉଠି ସାରିଛି। ବର୍ତ୍ତମାନ ଏବେ ତ ଟାଇମ୍ 7ଟା ଖଣ୍ଡେ ହେଇଛି। ତ ମୁଁ ଏବେ ସକାଳୁ ଉଠି ସାରିକିରି ଫାଷ୍ଟ ଭାବିଲି ଫେସିଆଲ୍ ପ୍ୟାକ୍ଟା ତ ବନେଇବି, ଦେଖେଇଦେବି ଆପଣମାନଙ୍କୁ କିପରି ଭାବରେ ବନଉଛି। ବନେଇ ସାରିକି ଆପଣମାନଙ୍କୁ ଲଗେଇକି ବି ଦେଖେଇଦେବି କେମିତି କ'ଣ ଲଗେଇବେ ଆପଣ। ତ ମୁଁ ଭାବିଲି ଏଇଟା ଏ ଭିଡ଼ିଓଟା ଆଗେ ତିଆରି କରିଦେବି, ମାନେ ଭିଡ଼ିଓଟା ଆଗେ ଫେସିଆଲ୍ ପ୍ୟାକ୍ ଲଗେଇକି ଭିଡ଼ିଓଟା ଆଗେ ବନେଇଦେବି, ତ ତାପରେ ଯାଇକି ମୁଁ ମୋର ସକାଳ ନିତ୍ୟ କାମ କରିବି। ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି, ଫ୍ରେଶ୍ ହେଇନି। ହଁ, ଆପଣମାନେ ଗାଧୋଇବା ପୂର୍ବରୁ ଏ ଫେସିଆଲ୍ ପ୍ୟାକ୍ କଲେ ବେଟର୍, କାହିଁକିନା ଆପଣଙ୍କୁ ଆଉ ବାରମ୍ବାର ଓଦା ହେବାକୁ ପଡ଼ିବନି କି ଫେସ୍ ପୁଣି ଆଉଥରେ ଧୋଇବାକୁ ପଡ଼ିବନି। ତ ଆପଣ ସକାଳୁ ଉଠି ସାରିବା ପରେ ଫେସିଆଲ୍ ପ୍ୟାକ୍ ବନେଇଦେବେ ଆଉ ଫେସ୍ରେ ଲଗେଇଦେବେ। ଲଗେଇ ସାରିକି ତାପରେ ଆପଣ ଯେମିତି ନର୍ମାଲ୍ ମୁହଁ ଧୋଇବା କଥା ଧୋଇଦେବେ ଥଣ୍ଡା ପାଣିରେ, ତାପରେ ଆପଣ ଗାଧେଇ ପାରିବେ। ଆପଣମାନେ ତ ସକାଳୁ ଯେକୌଣସି କେମିକାଲ୍ କ୍ରିମ୍ ୟୁଜ୍ କରୁଥିବେ ଫେସ୍ରେ ଆଣ୍ଡ ରାତିରେ ନାଇଟ୍ କ୍ରିମ୍ ୟୁଜ୍ କରୁଥିବେ, ବଟ୍ ମୁଁ କେମିକାଲ୍ ଜିନିଷ କିଛି ବି ମୁହଁରେ ଫେସ୍ରେ ୟୁଜ୍ କରେନି। ଆଣ୍ଡ ମୁଁ କୌଣସି ବି କିଛି ବି କ୍ରିମ୍, ସନସ୍କ୍ରିନ୍ ହଉ, ଯାହା ବି ହଉ, ମୁଁ କିଛି ବି ଫେସ୍ରେ ଲଗାଏନି। ଆଉ ସେକେଣ୍ଡ ରହୁଛି, ମୁଁ ରାତିରେ ବି କିଛି ବି ନାଇଟ୍ କ୍ରିମ୍ ବି ୟୁଜ୍ କରେନି, କାହିଁକିନା ମୁଁ ନିଜେ କିଛି କ୍ରିମ୍ ନିଜେ ପ୍ରସ୍ତୁତ କରେ ଘରେ ଆଉ ସେଇ କ୍ରିମ୍ଟାକୁ ମୁଁ ରାତିରେ ଲଗେଇକି ଶୁଏ। ବର୍ତ୍ତମାନ ମୁଁ ଏଇ ଯେଉଁ ଭିଡ଼ିଓ, ଫାଷ୍ଟ ଭିଡ଼ିଓ ବନଉଛି, ଏଇଟା ହେଉଛି ମୋର ଡେ କ୍ରିମ୍, ମାନେ ଯେଉଁଟାକି ମୁଁ ସକାଳେ ଯେଉଁ ପ୍ୟାକ୍ଟା ବନେଇକି ଫେସ୍ରେ ଲଗାଉଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ଆଣ୍ଡ ସେକେଣ୍ଡ ଭିଡ଼ିଓରେ ମୁଁ ଯେଉଁଟା ଆପଣଙ୍କୁ ସେୟାର କରିବି, ସେଇଟା ହେଉଛି ମୋର ନାଇଟ୍ ପ୍ୟାକ୍। ମୁଁ କିପରି ଭାବରେ ନାଇଟ୍ ପ୍ୟାକ୍ ବନେଇକି ନିଜ ଫେସ୍ରେ ଲଗାଏ। ନାଇଟ୍ କ୍ରିମ୍ ନୁହଁ, ମୁଁ ଏଇଟା ଘରେ ବନେଇକି ମୋ ଫେସ୍ରେ ଲଗାଏ ରାତିରେ। ଆଣ୍ଡ ତାର ମୁଁ ଗୋଟେ ସେକେଣ୍ଡ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଶା କରୁଛି ଆପଣମାନେ ଦୁଇଟା ଯାକ ଭିଡ଼ିଓ ମୋର ନିହାତି ଭାବରେ ଦେଖିବେ। ସୋ ଚାଲନ୍ତୁ, ଆଜିର ମୋର ଫାଷ୍ଟ ଭିଡ଼ିଓ ଦେଖିବା, ଯେଉଁଟାକି ମୁଁ ମାନେ ଡେର୍, ମାନେ ସକାଳେ ମର୍ଣ୍ଣିଂରେ ଯେଉଁ ଫେସ୍ ପ୍ୟାକ୍ଟା ବନେଇକି ଫେସ୍ରେ ଲଗାଏ, ତାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। Start my morning video. ଦେଖନ୍ତୁ, ମୁଁ ଏଠି ଫେସ୍ ପ୍ୟାକ୍ ବନେଇବା ପାଇଁକା ଏଠି କଞ୍ଚା କ୍ଷୀର ଆଣିଛି। ଆପଣମାନେ ଯେକୌଣସି କଞ୍ଚା କ୍ଷୀର ଆଣି ବି ପାରିବେ। ଆଇଦର ଆପଣଙ୍କ ପାଖରେ ଯଦି ଗାଈ କ୍ଷୀର ରହୁଛି ତ ଆହୁରି ବହୁତ ବଢ଼ିଆ କଥା। ଯଦି ଗାଈ କ୍ଷୀର ରହୁନି, ପ୍ରାୟତଃ ଲୋକ ତ ଗାଈ କ୍ଷୀର ଆଣି ବି ପାରୁନାହାନ୍ତି, ତ ସେଥିଲାଗି କିଛି କଥା ନାହିଁ। ଆପଣମାନଙ୍କ ଘରେ ଯଦି ଓମଫେଡ଼ ଥିବ, ପ୍ୟାକେଟ୍ କ୍ଷୀର ଥିବ, ଆପଣମାନେ ନେଇ ବି ପାରିବେ। ଆପଣମାନେ ପ୍ୟାକେଟ୍ କ୍ଷୀରରୁ 2 ଚାମଚ ନେବେ କ୍ଷୀର, କଞ୍ଚା କ୍ଷୀର। ତା ସାଙ୍ଗକୁ ଲେମ୍ବୁ, ଲେମ୍ବୁର ମୁଁ ଦେଖନ୍ତୁ ଗୋଟେ ଫାଳ ଲେମ୍ବୁ ନେଇଛି। ଗୋଟେ ଫାଳ ନା, ଆପଣଙ୍କ ଫେସ୍କୁ ଯେତିକି ଦରକାର ଆପଣ ସେଇ ଅନୁସାରେ ନେବେ। ତ ମୁଁ ଏଠି ଫେସ୍ରେ ଲଗେଇ, ବେକରେ ଲଗେଇବି, ହାତରେ ଲଗେଇବି, ତ ସେଥିଲାଗି ମୁଁ ଗୋଟେ ଫାଳ ହିଁ ନେଇ ଆସିଛି। ତ ଆପଣମାନେ ୟାକୁ ସକାଳୁ ଆଣିବେ ରେଡ଼ି, ମାନେ ଆପଣ ତ ଜାଣିଥିବେ, ଆପଣଙ୍କ ଘରେ ହିଁ ଓବିୟସଲି ଥିବ ଏ ଦୁଇଟା ଯାକ ଜିନିଷ। ବେଶୀ ବି ଜିନିଷ ନୁହଁ। ଆପଣମାନେ ଏ ଦୁଇଟା ଯାକ ଜିନିଷ ଆପଣଙ୍କ ଘରୁ କଲେକ୍ଟ କରିଦେବେ। କଲେକ୍ଟ କରିଦେଇକି ଆପଣମାନେ ଏଇ କ୍ଷୀର ସାଙ୍ଗରେ ଲେମ୍ବୁକୁ ଚିପୁଡ଼ି ଦେବେ। ଆପଣମାନେ ଭାବୁଛନ୍ତି କି କ୍ଷୀର ସାଙ୍ଗରେ ଲେମ୍ବୁକୁ ଚିପୁଡ଼ି ଦେଲେ ଲେମ୍ବୁ କ୍ଷୀର ଦହି ହେଇଗଲା ପୁରା। କିଛି ବି ହେବନି। ଆପଣମାନେ ଏଇ ଲେମ୍ବୁର ଚୋପା ମାଧ୍ୟମରେ ୟାକୁ ସ୍କ୍ରବ୍ କଲା ଟାଇପ୍ର ଘଷିବେ। ଏଇ ଟାଇପ୍ର ଭାବରେ। ମୁଁ ଅଲରେଡ଼ି ସକାଳୁ ଉଠିକି ମୁହଁ ଧୋଇକିରି ମୋ ଫେସ୍କୁ କ୍ଲିନ୍ କରିନେଇଛି ଥଣ୍ଡା ୱାଟରରେ। ଆପଣମାନେ ଯେକୌଣସି ଥଣ୍ଡା ୱାଟରରେ ଫାଷ୍ଟ ଫେସ୍କୁ ଭଲ ଭାବରେ ସଫା କରିନେବେ, ଧୋଇ ନେବେ, ତାପରେ ଆପଣ ଏଇଟାକୁ ୟୁଜ୍ କରିବେ। ଆପଣ ଯେକୌଣସି ବି ମାନେ ଫେସିଆଲ୍ କିଟ୍ ବନାଉଛନ୍ତି, ଫାଷ୍ଟ ଆପଣଙ୍କ ଫେସ୍କୁ ଭଲ ଭାବରେ ଧୋଇ ସାରିବେ, ଦେନ୍ ତାପରେ ୟାକୁ ୟୁଜ୍ କରିବେ। ଖାସ୍ କରି ଆପଣଙ୍କ ଏଇ ଆଖି ଚାରିପଟ କଳା ବେଶୀ ପଡ଼ୁଥିବ, ବ୍ଲାକ୍। ପ୍ରାୟତଃ ମୁଁ ଦେଖିଛି ଝିଅ ହଉ କି ପୁଅ ହଉ, ସେମାନଙ୍କର ପ୍ରାୟତଃ ଆଖି ଚାରିପଟ ଆଗ ବ୍ଲାକ୍ ସ୍ପଟ୍ ଦେଖାଯାଏ। ତ ଆପଣମାନେ ଚାହିଁଲେ ବ୍ଲାକ୍ ସ୍ପଟ୍ ବି ଦୂର କରିପାରିବେ। ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍ ଏଗୁଡ଼ାକ ସବୁ ବି ରିମୁଭ୍ କରିପାରିବେ। ଦେଖନ୍ତୁ, ଏଇଠି ମୋର କେତେ ଡାର୍କ ସ୍ପଟ୍ ଥିଲା, ଅଲରେଡ଼ି ମୁଁ ଲଗେଇ ଲଗେଇ ମୋ ପୁରା ରିମୁଭ୍ ହେଇ ଆସିଲାଣି, ଆଉ ଟିକେ ଟିକେ ଦେଖାଯାଉଛି। ଯେହେତୁ ଲେମ୍ବୁ ଅଛି ତ ଆଖି ତ ପୋଡ଼ା ହେବ, କାହିଁକିନା ଲେମ୍ବୁଟା ଆମର ଅମ୍ଳ ଅଂଶ ଅଛି, ଲେମ୍ବୁର ଆମର ଅମ୍ଳ ଅଂଶ ଅଛି, ତ ସେଥିଲାଗି ୟାକୁ ଆମେ ଫେସ୍ରେ ଲଗେଇଲେ ଫେସ୍ ତ ଯାହାହେଲେ ଟିକେ ପୋଡ଼ା ହେବ। ତଥାପି ଆପଣମାନେ ଆଡ଼ଜଷ୍ଟ କରିକି ଟିକେ ଲଗେଇବେ। ଗୋଟେ ହାତରେ କିଛି ବି ହେଇପାରିବନି, ଦୁଇଟା ହାତ ନ ଲାଗିଲେ। ଆକୁ ଯେତେ ମସାଜ କରିବେ ଫେସ୍ ଆପଣଙ୍କର ସେତେ ଗ୍ଲୋ କରିବ। ବେକ ଫେକର ସବୁ ଏଇମାନଙ୍କ ଯଦି ଆପଣଙ୍କର ମଇଳା ଜମିକି ରହୁଛି, ତେବେ ଏଠି ବି ଲଗେଇ ପାରିବେ। ବର୍ତ୍ତମାନ ମୋ ଆଖି ଆଉ କିଛି ଦେଖାଯାଉନି, କାହିଁକି ଆଖିରେ ଟିକେ ବୋଧେ ଲେମ୍ବୁର ଟିକେ ବାଜି ଯାଇଛି, ଆଖିରେ ପୋଡ଼ା ହେଉଛି ବି। ଶୀଘ୍ର ଶୀଘ୍ର ଲଗେଇଦେବେ, ନହେଲେ ଏ ପୁରା ଦହି ଛିଡ଼ିଯିବ କ୍ଷୀର ସାଙ୍ଗରେ ଲେମ୍ବୁ। ଏଇଟା ହେଉଛି ମୋର ମର୍ଣ୍ଣିଂ ଫେସିଆଲ୍ ପ୍ୟାକ୍। ସବୁଦିନ ସକାଳୁ ମୁଁ ଉଠିବା ପରେ, ମୁହଁ ଧୋଇ ସାରିଲା ପରେ ଏଇଟାକୁ ୟୁଜ୍ କରେ। ଦେଖିବେ ୟାକୁ ମୁଁ ମୁହଁ ୱାଶ୍ କରିସାରିଲା ପରେ ମୋ ଫେସ୍ କେତେ ଗ୍ଲୋ ଦେଖାଯିବ। ଆଉ ମୋତେ କିଛି ବି ଦେଖାଯାଉନି। ଆକୁ କିଛି ସମୟ ପାଇଁକା ରଖିବେ, କାହିଁକିନା ଯେହେତୁ ଆମେ ଫେସ୍ରେ କିଛି ଜିନିଷ ୟୁଜ୍ କରୁଛେ, ଆକୁ ଆପଣଙ୍କୁ ସେମିତି କିଛି ଲିମିଟ୍ ନାହିଁ। ଆପଣମାନେ 10 ମିନିଟ୍ ହଉ, 5 ମିନିଟ୍ ହଉ ରଖିବେ। ରଖିସାରିଲା ପରେ ତାପରେ ଆପଣଙ୍କୁ ୱାଶ୍ କରିଦେବେ ଥଣ୍ଡା ପାଣିରେ। ମୁଁ ବି ଆଉ ଆଖି ଖୋଲିକି ବି ଅନେଇ ପାରୁନି, ଯେହେତୁ ଲେମ୍ବୁର ରସ ମୋ ଆଖି ଟିକେ ଟିକେ ଯାଇଛି, ତ ମୁଁ ଆଉ ଆଖି ଖୋଲିକି ଅନେଇ ପାରୁନି, ମୋ ଆଖି ଖାଲି ପୋଡ଼ା ହେଉଛି। ଟିକେ ଶୁଖିଯାଉ, ତାପରେ ଆପଣମାନେ ଧୋଇଦେବେ। କେତେ ଗ୍ଲୋ କରୁଛି ନା? ବାহ! ଏବେ ଦେଖନ୍ତୁ, ମୁଁ ଯାଉଛି ଏବେ ୱାଶ୍ କରିକି ଆସିବି, ତାପରେ କ୍ଲିନ୍ କରିକି ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ଥଣ୍ଡା ୱାଟରରେ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଇଛି। କ'ଣ ଫ୍ରେଣ୍ଡସ୍, ମାନିଲେ ତ? ଦେଖନ୍ତୁ ମୋ ଫେସ୍ କିପରି ଭାବରେ ଗ୍ଲୋଇଂ କରୁଛି। ସୋ ଆପଣମାନେ ବି ମୋ ଭଳିଆ ଗ୍ଲୋଇଂ ଫେସ୍ ପାଇ ବି ପାରିବେ, ଯଦି ଆପଣମାନେ ମୋ ଟିପ୍କୁ ଫଲୋ କରିବେ। ସୋ ଗାଇସ୍, ଆଉ ଫଟାଫଟ ଲେଟ୍ ନ କରିକି ଥରେ ଗୋଟେ ଆଟଲିଷ୍ଟ ଗୋଟେ ଥର ଟ୍ରାଏ କରନ୍ତୁ, ଘରେ ଏଇ ଫେସ୍ ପ୍ୟାକ୍ ବନେଇକି ଫେସ୍ରେ ଲଗାନ୍ତୁ, ଦେଖିବେ ବହୁତ ଭଲ ଭାବରେ ରେଜଲ୍ଟ ପାଇବେ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଫଟାଫଟ ଲେଟ୍ ନ କରିକି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସେକେଣ୍ଡ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିପରି ଭାବରେ ନାଇଟ୍ କ୍ରିମ୍ ରେଡ଼ି କରିକି ଫେସ୍ରେ ଲଗାଉଛି, ତାର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ ଏବଂ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, tata, bye bye, love you all.